ନା, ଆପଣମାନେ ଦେଖୁଛନ୍ତି, ପ୍ରାୟ ଲଗାତାର ଭାବରେ 5-6 ବର୍ଷ ହେଲା ମେ ମାସରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ବାତ୍ୟାର ରୂପ ନେଉଛି। ଏ ବର୍ଷ ମଧ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, ସେ ତାକୁ ମୁକାବିଲା କରିବା ପାଇଁ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ବିଭାଗ ସଜାଗ ହେଇକି ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାରେ କୌଣସି ଧନଜୀବନ ନଷ୍ଟ ଯେଭଳି ଭାବରେ ନ ହେବ, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
18 ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ସମସ୍ତ ଜିଲ୍ଲା
ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଥିଲେ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି। ସେମାନେ ପ୍ରସ୍ତୁତ ରହିବେ। ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବଂ ସ୍କୁଲ ଘର, ଯେଉଁଠି ଛାତ ଘର ଅଛି, ସମସ୍ତ ଘରକୁ ପ୍ରସ୍ତୁତ ରଖିବେ ଏବଂ ଗୋରୁ ଗାଈମାନଙ୍କ ସୁରକ୍ଷା ପାଇଁ ଗୋଖାଦ୍ୟ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚାଉଳ, ଆଗତୁରା ଚାଉଳ ନେଇକି ଷ୍ଟକ୍ ରଖିବା, ସମସ୍ତ କଥା ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନେ ସମସ୍ତେ ସଜାଗ ଅଛନ୍ତି।
କଣ୍ଟ୍ରୋଲ ରୁମ୍ ବି ଖୋଲା ହେବ?
କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଖୋଲା ହେବ ଏବଂ ରାଜ୍ୟରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେବ।
ଆବଶ୍ୟକ ହେଲେ ଇଭାକୁଏସନ୍ ପ୍ଲାନ୍ ବି?
ହଁ, ଯାହା ବାତ୍ୟାର ପରିସ୍ଥିତି ଦେଖି ଆଉ ଦିନେ ଦୁଇ ଦିନ ପରେ ବାତ୍ୟାର ରୂପକୁ ଦେଖି ଯାହା ଇଭାକୁଏସନ୍ ଆବଶ୍ୟକ ପଡ଼ିବ କରାହେବ।